ନମସ୍କାର, ମିଶନ ସିଂହାସନକୁ ଆପଣଙ୍କୁ ସ୍ୱାଗତ। ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମ ପର୍ଯ୍ୟାୟ ଲାଗି ଆଜି ପ୍ରକାଶ ପାଉଛି ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ଏଥିସହିତ ଆହୁରି ସରଗରମ ହୋଇଗଲାଣି ପଲିଟିକାଲ ପାଣିପାଗ। ଆଜିଠାରୁ ଉପର ମୁହାଁ ପ୍ରଚାରର ପାରଦ, ସିଧାସଳଖ ମଇଦାନରେ ଟକ୍କର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଚାରର ମଇଦାନକୁ ଓହ୍ଲାଇ ଆଜିଠାରୁ ହୁଙ୍କାର ବି ଦେଇସାରିଲେଣି। ଆଉ କାଲି ଓଡ଼ିଶା ଆସି ଜୟପୁରରେ ବିଜେପି ପ୍ରଚାରର ବିଗୁଲ ମଧ୍ୟ ଫୁଙ୍କିବେ। ପୂର୍ବରୁ ବିଜେଡିର ପ୍ରଚାରର ରଣଦୁନ୍ଦୁଭି ମଧ୍ୟ ଦଳ ବଜାଇ ସାରିଛି। ତେବେ ବସ୍ତୁତଃ କାଲିଠାରୁ ସବୁ ଦଳର ପ୍ରାର୍ଥୀ ସେମାନଙ୍କ ପ୍ରଚାର ଅଭିଯାନକୁ ମଧ୍ୟ ଜୋରଦାର କରିବେ। ତେଣୁ ଏବେ ଗଳିକନ୍ଦି ଆଉ ଖଟି ଘଟିରେ ଖାଲି ଭୋଟର ଚର୍ଚ୍ଚା। ତେବେ ମିଶନ ସିଂହାସନରେ ଆଜି ମୋଦିଙ୍କ କ୍ୟାମ୍ପେନ୍ ସହିତ ଅଛି କେନ୍ଦ୍ରାପଡ଼ା ରାଜନୀତିରେ ଜୟ ବିଜୟ ଗଣିତକୁ ନେଇ ବିଶ୍ଳେଷଣ, ଆଉ ତା ସାଙ୍ଗକୁ ନିରଞ୍ଜନକୁ ବଦ୍ରିଙ୍କ ଆହ୍ୱାନ। କେନ୍ଦ୍ରାପଡ଼ା ରାଜନୀତିରେ ହଲଚଲ। ବିଜେପିକୁ ପ୍ରଥମେ ଆସିଲେ ଜୟ, ଏବେ ଫେରିଛନ୍ତି ବିଜୟ। ତେଣୁ ଶଙ୍କାରେ ଏବେ ବିଜେଡି। ବିଜେଡିର ବିଜୟ ରଥ ରୋକି ଦେବେନି ତ ଜୟ ବିଜୟ ଯୋଡ଼ି? ବିଗିଡ଼ି ଯିବନି ତ ଶଙ୍ଖ ଦଳର କେନ୍ଦ୍ରାପଡ଼ା ଅଙ୍କ? ନିର୍ବାଚନ ତାରିଖ ଘୋଷଣା ହେବାର କିଛି ଦିନ ପୂର୍ବରୁ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ବିଜେପିରେ ସାମିଲ କରିବା ସହିତ ତାଙ୍କୁ ଦଳର ରାଷ୍ଟ୍ରୀୟ ଉପସଭାପତି ଏବଂ ରାଷ୍ଟ୍ରୀୟ ମୁଖପାତ୍ର ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀ ଦେଇ ମାଷ୍ଟର ଷ୍ଟ୍ରୋକ୍ ଖେଳିଥିଲା ବିଜେପି। ରାଜନୈତିକ ବିଶେଷଜ୍ଞଙ୍କ ଆକଳନ ଅନୁଯାୟୀ ବା ତାଙ୍କ ଆକଳନ ମୁତାବକ ଲୋକସଭା ପାଇଁ ବୈଜୟନ୍ତଙ୍କୁ ଟିକେଟ୍ ମଧ୍ୟ ଦିଆଗଲା। ହେଲେ ବିଜେଡିର ଗଡ଼ କେନ୍ଦ୍ରାପଡ଼ାକୁ ବିଜେଡି ହାତରୁ ଛଡ଼େଇ ଆଣିବା ଲାଗି ଦଳ ପାଇଁ ଆବଶ୍ୟକ ଥିଲେ ବିଜୟ ମହାପାତ୍ର। ଶେଷରେ ଦୀର୍ଘଦିନର କସରତ ପରେ ବିଜୟଙ୍କୁ ମନେଇ ଆଜି ଦଳକୁ ଫେରାଇ ଆଣିଛି ବିଜେପି। ଆଉ କୁହାଯାଉଛି ଯେ ବିଜୟଙ୍କ ଦବଦବା ଥିବା କେନ୍ଦ୍ରାପଡ଼ାର ଦୁଇଟି ଆସନ ପାଟକୁରା କିମ୍ବା ମହାକାଳପଡ଼ାରୁ ବିଜୟଙ୍କୁ ଟିକେଟ୍ ଦେଇପାରେ ଦଳ। ଏହାଛଡ଼ା ପ୍ରଚାର କମିଟିରେ ବିଜୟଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ମିଳିପାରେ। ତେଣୁ ବିଜୟ ବିଜେପିକୁ ବ୍ୟାକ୍ କରିବା କେନ୍ଦ୍ରାପଡ଼ାରେ ଜୟଙ୍କ ପଲ୍ଲାକୁ ଭାରି କରିବାରେ ସହଯୋଗ କରିବା ସହିତ ବିଜୟଙ୍କ ଶାଣିତ ରାଜନୈତିକ ଚାଲ ବିଜେପିକୁ ମଧ୍ୟ ସୁବିଧାଜନକ ସ୍ଥିତିରେ ରଖିବ ବୋଲି କୁହାଯାଉଛି। ତେଣୁ ପୂର୍ବରୁ ପଞ୍ଚାୟତ ନିର୍ବାଚନରେ ଅପେକ୍ଷାକୃତ ଭଲ ପ୍ରଦର୍ଶନ କରିଥିବା ବିଜେପି କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର ଏବଂ ବିଧାନସଭା ଆସନଗୁଡ଼ିକରେ ବିଜେଡିକୁ କଡ଼ା ଟକ୍କର ଦେଇପାରେ ବୋଲି ଚର୍ଚ୍ଚା ବି ହେଉଛି। ତ ଏନେଇ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବିଜୟ ମହାପାତ୍ରଙ୍କ ଘର ଲେଉଟାଣି ହୋଇଛି ବା ଘର ବାପସି ହୋଇଛି ବା ସେ ପ୍ରତ୍ୟାବର୍ତ୍ତନ କରିଛନ୍ତି ବିଜେପିକୁ, ଏହା ଭାରତୀୟ ଜନତା ପାର୍ଟିକୁ କେନ୍ଦ୍ରାପଡ଼ାରେ ଏବଂ ଖାସ କରି ସମଗ୍ର ଓଡ଼ିଶାରେ କେତେ ଦୂର ମଜବୁତ କରିବ? ଭାରତୀୟ ଜନତା ପାର୍ଟିର କର୍ମୀ ନେତାଙ୍କୁ କେତେ ଉତ୍ସାହ ସେମାନଙ୍କ ମନରେ ଆଣିବ ବିଜୟଙ୍କ ପ୍ରତ୍ୟାବର୍ତ୍ତନ?
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ରାଜନୈତିକ ଘଟଣାକ୍ରମ ବୋଲି କୁହାଯାଇପାରେ ଏବଂ ବିଜୟଙ୍କ ଘର ବାହୁଡ଼ା ଇଏ ଗୋଟିଏ ଆଜିର ଦିନ ପାଇଁ ସବୁଠୁ ବଡ଼ ଚର୍ଚ୍ଚିତ ଘଟଣା ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ପ୍ରତିଦିନ ଆପଣ ଦେଖିବେ, ଯେତେବେଳେ ଓଡ଼ିଶା ରାଜନୀତି ବର୍ତ୍ତମାନ ଯେତେବେଳେ ଘଡ଼ିକେ ଘୋଡ଼ା ଛୁଟୁଛି, ସେତେବେଳେ ବିଜୟ ମହାପାତ୍ରଙ୍କର ଏ ପ୍ରତ୍ୟାବର୍ତ୍ତନ, ଯଦିଓ ଗତ କିଛି ଦିନ ଧରି ଆ ଉପରେ ଚର୍ଚ୍ଚା ଚାଲିଥିଲା, ବିଜୟ ପୁଣି ଥରେ ଫେରୁଛନ୍ତି ବିଜେପିକୁ, କିନ୍ତୁ ଆ ପୂର୍ବରୁ ଆପଣ ଦେଖିବେ ବିଜୟଙ୍କୁ ମଧ୍ୟ କରାୟତ୍ତ କରିବା ପାଇଁ ବିଜେଡ଼ି ପକ୍ଷରୁ ମଧ୍ୟ ପ୍ରୟାସ ହେଇଥିଲା, ଦିଲ୍ଲୀପ ରାୟ ଏବଂ ବିଜୟ ମହାପାତ୍ରଙ୍କୁ ନେବା ପାଇଁ ଏବଂ ବିଜେପିକୁ ଗୋଟେ ମାତ୍ ଦେବା ପାଇଁ ପ୍ରୟାସ ଚାଲିଥିଲା। କିନ୍ତୁ ଯେତେବେଳେ ଆପଣଙ୍କର ମନେ ଥିବ, ଦିଲ୍ଲୀପ ରାୟ କିଛି ସମୟ ପାଇଁ ମାତ୍ର ନବୀନ ନିବାସକୁ ଯାଇକି ଫେରି ଆସିଲେ, ସେତେବେଳେ ସସ୍ପେନ୍ସ ଆହୁରି ବଢ଼ିଗଲା। ତେଣୁ ବର୍ତ୍ତମାନ ଏଇ ପରବର୍ତ୍ତୀ ସ୍ତରରେ ବିଜୟ ମହାପାତ୍ରଙ୍କର ରଣନୀତି କ'ଣ ହେବ, ଦିଲ୍ଲୀପ ରାୟଙ୍କର ରଣନୀତି କ'ଣ ରହିବ, ତାକୁ ନେଇ ଗୋଟେ ସସ୍ପେନ୍ସ ଜାରି ରହିଥିଲା। ଏବେ ଆଜିର ଯେଉଁ ଘଟଣା ଦେଖିବେ, ଏଥିରେ ନିଶ୍ଚିତ ଭାବରେ ଇଏ ଓଡ଼ିଶା ରାଜନୀତିକୁ ହଲଚଲ କଲା ଭଳି ଗୋଟିଏ ଘଟଣା ବୋଲି କହିବି ନିଶ୍ଚିତ ଭାବରେ। ଏବଂ ଶେଷରେ ମାନଭଞ୍ଜନ ହେଇଛି ବିଜୟ ମହାପାତ୍ରଙ୍କର। ଏବଂ ଆପଣଙ୍କର ମନେ ଥିବ ଭବାନୀ ବାବୁ, ଆମେ ଯେତେବେଳେ ଜନମଞ୍ଚରେ ଏ ବିଷୟରେ ଆଲୋଚନା କରୁଥିଲେ, ସେଦିନ ଏଇ ପ୍ରସଙ୍ଗ ଉପରେ ଆଲୋଚନା ଥିଲା ଯେ ବିଜୟଙ୍କ ଭଳି ଜଣେ ସ୍ୱାଭିମାନୀ ନେତା ଯଦି ସେ ବିଜେଡ଼ିରେ ଯୋଗ ଦିଅନ୍ତି, ଓଡ଼ିଶା ରାଜନୀତିରେ ନୁହଁ, ଭାରତବର୍ଷର ରାଜନୀତିରେ ସବୁଠୁ ବଡ଼ ଝଟକା, ବଡ଼ ଧୋକା ଯଦି କିଏ ଖାଇଥାନ୍ତି, ସେ ହେଉଛି ବିଜୟ ମହାପାତ୍ର। ଏବଂ ସେଇ ଝଟକା ଓ ଧୋକାକୁ ଭୁଲି ଯାଇ ବିଜୟ ମହାପାତ୍ର ପୁଣି ଥରେ ଯଦି ବିଜେଡ଼ିକୁ ଫେରନ୍ତି, ହୁଏତ ସାମୟିକ ପାଇଁ ସେ କୌଣସି ରାଜନୈତିକ ଫାଇଦା ଫେରି କିଛି ଫାଇଦା ପାଇ ପାରନ୍ତି, କିନ୍ତୁ ସାମଗ୍ରିକ ଭାବରେ ତାଙ୍କର ଯେଉଁ ଲୋକସାନ ହେବ, ସେଇ ବିଷୟରେ ମଧ୍ୟ ଆମେ ମତ ରଖିଥିଲେ ଏବଂ ଚର୍ଚ୍ଚା କରିଥିଲେ। ଆଜି ଶେଷରେ ତାଙ୍କର ସ୍ୱାଭିମାନର ଗୋଟେ ଜିତାପଟ ହେଇଛି ବୋଲି କୁହାଯିବ ନିଶ୍ଚିତ ଭାବରେ। କାରଣ ଗୋଟେ ରାଜନେତା ପାଖରେ ସ୍ୱାଭିମାନ ହେଉଛି ସବୁଠୁ ବଡ଼ ସମ୍ବଳ ଏବଂ ବିଜୟ ମହାପାତ୍ରଙ୍କ ଭଳି ନେତାଙ୍କ ପାଖରେ ଆମେ ଯଦି ଦେଖିବା, ଓଡ଼ିଶାରେ ଖୁବ୍ କମ୍ ରାଜନେତା ଅଛନ୍ତି ଯେଉଁମାନେ ସ୍ୱାଭିମାନକୁ ନେଇକି ବଞ୍ଚିଛନ୍ତି। ଏବଂ ବିଜୟ ମହାପାତ୍ର ରାଜନୈତିକ ଫାଇଦା ନ ପାଇଥିଲେ ମଧ୍ୟ ସବୁଠୁ ବଡ଼ ସମ୍ବଳ ତାଙ୍କୁ ବଞ୍ଚେଇ ରଖିଛି, ସେଇଟା ହେଉଛି ତାଙ୍କର ସ୍ୱାଭିମାନ। ତେଣୁ ସେ ଆଜି ଯେଉଁ ନିଷ୍ପତ୍ତି ନେଇଛନ୍ତି, ମୁଁ ଭାବୁଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଯଦିଓ ଆମେ ଦେଖୁଛେ କେନ୍ଦ୍ରାପଡ଼ାରେ ଯେଉଁ ମିଶ୍ର ପ୍ରତିକ୍ରିୟା ଆସୁଛି, ମହାକାଳପଡ଼ାରୁ ଦେଖୁଛେ, ପାଟକୁରାରୁ ମଧ୍ୟ ଦେଖୁଛେ, କିଛି କିଛି ଲୋକ, ବିଜେପି ଲୋକ ହୁଏତ ଯେଉଁମାନଙ୍କର ସ୍ୱାର୍ଥ ବାଧାପ୍ରାପ୍ତ ହେବ ବା କେଉଁମାନେ କୌଣସି କାରଣରୁ କେଉଁମାନେ ଅସନ୍ତୁଷ୍ଟ ଥାଇପାରନ୍ତି, ଏଇଟା ସବୁ ଜାଗାରେ ହୁଏ।
ଆପଣଙ୍କୁ ଲାଗୁଛି କି ଯେ ଯଦି ବିଜୟ ମହାପାତ୍ରଙ୍କ ମାନଭଞ୍ଜନ କରିବାରେ ଭାରତୀୟ ଜନତା ପାର୍ଟି ସକ୍ଷମ ହେଲା ଏବଂ ଦିଲୀପଙ୍କ ମାନଭଞ୍ଜନ କରିବାରେ ବା ତାଙ୍କ ମାନ ଅଭିମାନକୁ ନିଶ୍ଚିତ ଭାବରେ ତାକୁ ଦୂର କରିବାରେ ଭାରତୀୟ ଜନତା ପାର୍ଟି ସକ୍ଷମ ହେବ କି?
ଦେଖନ୍ତୁ, ଯେଉଁ ଗୋଟିଏ କଥା ହେଲା, ବିଜେପିର ଯେଉଁ ପ୍ରଥମ ରଣନୀତି ଥିଲା, ବିଜୟ ମହାପାତ୍ରଙ୍କୁ ଯେତେବେଳେ କଣଠେସା କରାଗଲା, ତାଙ୍କୁ ଦୂରେଇ ରଖାଗଲା, ସେ କଥା ସେ ଷ୍ଟ୍ରାଟେଜିଟି ଆଦୌ ଗୋଟେ ଠିକ୍ ନଥିଲା ବୋଲି ଆମେ ଏ ବାବଦରେ ମଧ୍ୟ ବହୁବାର ଆଲୋଚନା କରିଛେ। କାରଣ ବିଜୟ ମହାପାତ୍ରଙ୍କ ଭଳି ଜଣେ ହେଭିୱେଟ୍ ଲିଡରଙ୍କର ଭରପୁର ଫାଇଦା ବିଜେପି ନେବାର ଆବଶ୍ୟକତା ଥିଲା। ଏ ବାବଦରେ ବହୁ ଚର୍ଚ୍ଚା କରାଯାଇଥିଲା। କିନ୍ତୁ କ'ଣ ବିଜୟ କୌଣସି କାରଣରୁ ସେ ତାଙ୍କୁ କଣଠେସା କରାଯାଇଥିଲା, ସିଏ ମଧ୍ୟ ନିଜେ କ'ଣ ଏକ ପ୍ରକାର ଏକପାଖିଆ ହେଇଯାଇଥିଲେ। କିନ୍ତୁ ଯେଉଁ ପରବର୍ତ୍ତୀ ଯେଉଁ ରଣନୀତି, ବର୍ତ୍ତମାନ ବିଜେପି ଯେଉଁ ରଣନୀତି ଆପଣାଉଛି, ଯେଭଳି ଭାବରେ ବୈଜୟନ୍ତ ପଣ୍ଡାଙ୍କର ତ ମୁଁ କହିବି ନିଶ୍ଚିତ ଭାବରେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ, ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ବର୍ତ୍ତମାନ ଗୋଟେ ବଡ଼ ମଞ୍ଚ ହୋଇପଡ଼ିଛି। ଆପଣ ଦେଖିବେ, ଯେଉଁମାନେ ନବୀନ ବାବୁଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହୋଇଛନ୍ତି, ଯେଉଁମାନେ ନବୀନ ବାବୁଙ୍କ ଦ୍ୱାରା ଧୋକା ଖାଇଛନ୍ତି, ସେମାନେ ସମସ୍ତେ ଗୋଟେ ସମୟରେ ମିଶିକି ଗୋଟେ ମଞ୍ଚ, ରାଜନୈତିକ ମଞ୍ଚ କରିବା ପାଇଁ ଚେଷ୍ଟା କରୁଥିଲେ। ଆଜି ସେମାନେ ବିଜେପି ସହିତ ସାମିଲ ହେଇକି ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ତାଙ୍କର ଯେଉଁ ପ୍ରତିହିଂସା ରହିଛି, ତାକୁ ପ୍ରତିଶୋଧ ନେବାର ଗୋଟେ ରାସ୍ତା ଖୋଜୁଛନ୍ତି ଏବଂ ସେମାନଙ୍କ ଭିତରେ ଯେଉଁ ପ୍ରତିହିଂସା ରହିଛି, ସେହି ପ୍ରତିହିଂସା, ନବୀନ ବିରୋଧୀ ପ୍ରତିହିଂସା, ନିଶ୍ଚିତ ଭାବରେ ସେଇଟା ବିଜେପି ପାଇଁ
ପ୍ରତିଶୋଧ ନେବା ପାଇଁ ଭାରତୀୟ ଜନତା ପାର୍ଟିର ନେତା ବିଜୟ ମହାପାତ୍ରଙ୍କ ପାଇଁ ଇଏ ଏକ ବଡ଼ ମୌକା କି? ଯେଉଁଭଳି ଭାବରେ ତାଙ୍କୁ ଅପମାନିତ କରାଯାଇଥିଲା, ଯେଉଁଭଳି ଭାବରେ ତାଙ୍କର ଟିକେଟ୍ କାଟି ଦିଆଯାଇଥିଲା ଶେଷ ମୁହୂର୍ତ୍ତରେ, ଇଏ ଏକ ବଡ଼ କୁହାଯାଉଛି ଯେ ପଛପଟୁ ଗୋଟେ ଛୁରିକାଘାତ କରାଯାଇଥିଲା, ଯାହାକୁ ବିଜୟ ମହାପାତ୍ର ଅନେକ ସମୟରେ ସାକ୍ଷାତକାରରେ କୁହନ୍ତି ଯେ ଏକ ଅଦୃଶ୍ୟ ଶକ୍ତି କାମ କରୁଥିଲା, ସେ କିଛି ବୁଝି ବି ପାରିନଥିଲେ। ଇଏ ଏକ ଅସଲ ମୌକା ହୋଇଛି କି ବିଜୟ ମହାପାତ୍ରଙ୍କ ପାଇଁ ପ୍ରତିଶୋଧ ନେବା ପାଇଁ, ବଦଲା ନେବା ପାଇଁ?
ଦେଖନ୍ତୁ, ବିଜୟ ମହାପାତ୍ର ଯେତେବେଳେ ବିଜେପିରେ ପ୍ରଥମେ ମିଶିଲେ, ସମସ୍ତେ ଆଶା କରୁଥିଲେ ନିଶ୍ଚିତ ଭାବରେ 14 ନିର୍ବାଚନରେ ହୁଏତ ବିଜୟ ସେ ପ୍ରତିଶୋଧ ନେଇପାରିବେ। କିନ୍ତୁ 14 ନିର୍ବାଚନରେ ସେଇଟା ସମ୍ଭବପର ହୋଇପାରିଲା ନାହିଁ। ଆପଣ ଦେଖିବେ, ମହାକାଳପଡ଼ାରେ ପ୍ରାୟ 23,000ରୁ ଅଧିକ ଭୋଟରେ ସେ ପରାଜିତ ହୋଇଥିଲେ। କିନ୍ତୁ ଗତ ପଞ୍ଚାୟତ ନିର୍ବାଚନ ଯେଉଁ କଥା ଆପଣ କହୁଥିଲେ, ଦେଖିବେ ପଞ୍ଚାୟତ ନିର୍ବାଚନରେ ଯେଉଁ ପରିଣତି ବର୍ତ୍ତମାନ ଆସିଛି, ନିଶ୍ଚିତ ଭାବରେ ବିଜେପି ସେଠି ଇମ୍ପ୍ରୁଭ୍ କରିଛି। ତେଣୁ ବର୍ତ୍ତମାନ ଯେଉଁ ପରିସ୍ଥିତି ଯାହା ରହିଛି, ବୈଜୟନ୍ତ ପଣ୍ଡା ବିଜେପିରେ ସାମିଲ ହେବା, ବିଜୟ ମହାପାତ୍ର ତାଙ୍କର ମାନଭଞ୍ଜନ କରିକି ଫେରିବା ଏବଂ ପ୍ରଚାରର ମଙ୍ଗ ଧରିବା ବରିଷ୍ଠ ନେତା ଦାମୋଦର ରାଉତ, ଏ ଯେଉଁ କଥା ଦାମୋଦର ରାଉତ କହୁଥିଲେ ଯେ ଲୁଣିଆ ପାଣିରେ ପଦ୍ମ ଫୁଟିବାର ଗୋଟେ ପ୍ରକ୍ରିୟା ଆରମ୍ଭ ହେଇଛି, ନିଶ୍ଚିତ ଭାବରେ
ରାଜନୀତି ବିଶାରଦ ମାନେ ବା ରାଜନୈତିକ ବିଶେଷଜ୍ଞ ମାନେ ଏହାକୁ ଗମ୍ଭୀରତାର ସହିତ ବିଚାର କରୁଛନ୍ତି ଏବଂ ବିଜୟ ମହାପାତ୍ରଙ୍କ ଘର ଲେଉଟାଣି ବା ଦଳକୁ ପ୍ରତ୍ୟାବର୍ତ୍ତନ ବା କମବ୍ୟାକ୍ ଇଏ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପାଇଁ ଏକ ବଡ଼ ପ୍ଲସ୍ ପଏଣ୍ଟ ହେବ। କିନ୍ତୁ ବିଜୁ ଜନତା ଦଳର ନେତା ବା ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଅତନୁ ସବ୍ୟସାଚୀ ନାୟକ କିନ୍ତୁ ଅତି ହାଲକା ଭାବରେ ପ୍ରତିକ୍ରିୟା ଦେଇଛନ୍ତି। କ'ଣ ସେ ପ୍ରତିକ୍ରିୟା ଦେଇଛନ୍ତି, ଆସନ୍ତୁ ଶୁଣିନେବା। ତାପରେ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆଲୋଚନାକୁ ଆମେ ଏହି ପ୍ରସଙ୍ଗକୁ ନେଇକି ହିଁ ଆମେ ଆଗକୁ ବଢ଼ିବା।
ମୁଁ ଜାଣିନି, ଆପଣମାନେ 20 ବର୍ଷ ଧରି ଦେଖୁଥିବେ, 2000 ମସିହାରେ କିଏ ଠିଆ ହେଇଥିଲେ, 2004ରେ କିଏ ଠିଆ ହେଇଥିଲେ, 2009ରେ କିଏ ଠିଆ ହେଇଥିଲେ, 2014ରେ ଠିଆ ହେଇଥିଲେ। ତେଣୁ ସବୁ ନିର୍ବାଚନରେ ଯେଉଁମାନଙ୍କ ନାଁ ଆପଣ ନେଉଛନ୍ତି, ସେମାନେ ଲଢ଼ିଥିଲେ। ତାଙ୍କୁ କିଭଳି ଭାବରେ ବିନମ୍ରତାର ସହିତ କହୁଛି, କେନ୍ଦ୍ରାପଡ଼ାବାସୀ, ମହାକାଳପଡ଼ାବାସୀ ତାଙ୍କୁ କେଉଁଠି ବିଗତ ଦିନ ରଖିଥିଲେ, ତାଙ୍କୁ ସେଇଠି ହିଁ ରଖିବେ।
ତ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣ ଶୁଣୁଥିଲେ ଅତନୁ ସବ୍ୟସାଚୀ ନାୟକ, ଯିଏକି ବିଜୟ ମହାପାତ୍ରଙ୍କ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ବୋଲି ଯାହାଙ୍କୁ ଜଣାଶୁଣା ସମସ୍ତେ ଜାଣିଛନ୍ତି, ସେ କିଭଳି ଭାବରେ ଅତି ହାଲକା ଭାବରେ ପ୍ରତିକ୍ରିୟା ଦେଉଛନ୍ତି। କିନ୍ତୁ ବୋଧହୁଏ ଅତନୁ ସବ୍ୟସାଚୀ ନାୟକ ଭଲ ଭାବରେ ବୁଝିଛନ୍ତି ଯେ 2019 ନିର୍ବାଚନ ଇଏ ଏକତରଫା ନିର୍ବାଚନ ନୁହେଁ।
ଦେଖନ୍ତୁ, ଅତନୁ ସବ୍ୟସାଚୀ ନାୟକ ସ୍ୱାଭାବିକ ଭାବରେ ସେ ତାଙ୍କର ଆସ୍ପର୍ଦ୍ଧା ପ୍ରକାଶ କରିବେ। ସେ ଯେହେତୁ ଗୋଟିଏ ବିପକ୍ଷ ଦଳରେ ସେ ଅଛନ୍ତି ଏବଂ ବିଜୟ ମହାପାତ୍ରଙ୍କ ବିରୁଦ୍ଧରେ ଯଦି ଲଢ଼ିବାକୁ ପଡ଼ିପାରେ, ତେଣୁ ସେ କହିବେ, ଏଥିରେ ତାଙ୍କ କଥାରେ କିଛି ଅସୁବିଧା ନାହିଁ। ସେ ତ ମାନେ ଲଢ଼ିବା ପୂର୍ବରୁ ପରାଜୟ କେହି ସ୍ୱୀକାର କରନ୍ତି ନାହିଁ। ତେଣୁ ବର୍ତ୍ତମାନ କଥା ହେଉଛି, ଯେଉଁ କେତେକ ନେତା, ବିବାଦୀୟ ନେତାଙ୍କ ସମ୍ପର୍କରେ ରାଜନୀତିରେ ଚର୍ଚ୍ଚା ଚାଲିଥିଲା, ସେଥିରେ ଅତନୁଙ୍କ ନାଁ ମଧ୍ୟ ଥିଲା ଯେ ଏଇ ନେତାମାନେ ନବୀନଙ୍କର ଯେଉଁ ବର୍ତ୍ତମାନ ଯେଉଁ ଅସ୍ତ୍ରୋପଚାର ହେଉଛି, ଯେଉଁଭଳି ଭାବରେ ନେତାମାନଙ୍କୁ ବାଦ ଦିଆଯାଉଛି, ସେଥିରେ ଏଇ ନେତାମାନେ ଟିକେଟ୍ ପାଇବେ କି ନାହିଁ ସେ ବିଷୟରେ ଗୋଟେ ବଡ଼ ଚର୍ଚ୍ଚା ଚାଲିଥିଲା। ଏବଂ ସୌଭାଗ୍ୟବଶତଃ ବର୍ତ୍ତମାନ ଦେଖାଯାଉଛି ଅନେକ ବିବାଦୀୟ ନେତାଙ୍କୁ ନବୀନ ପୁଣି ଥରେ ତାଙ୍କ ଚାଦରରେ ଘୋଡ଼େଇ ଦେଇଛନ୍ତି। ଯେଉଁ ମୁଁ ତ ଭାବୁଛି ବୋଧେ ନବୀନ ବାବୁ ଭୁଲ କରିଥିଲେ 2000 ମସିହାରେ ଯେଉଁ ସ୍ୟାଡୋ ଅଫ୍ କରପ୍ସନ୍ କଥା କହିଥିଲେ, ସେ ଗୋଟେ ଭୁଲ ନିଷ୍ପତ୍ତି ଥିଲା ବୋଲି ଏବଂ ଭୁଲ ଓଡ଼ିଶା ରାଜନୀତିରେ ଗୋଟେ ଯେଉଁ ନୂଆ ଟର୍ମ ଛାଡ଼ିଥିଲେ ସ୍ୟାଡୋ ଅଫ୍ କରପ୍ସନ୍, ସାମାନ୍ୟ ଛିଟା ଥିବା ନେତାଙ୍କୁ ବାଦ ଦେବା ପାଇଁ ନବୀନ ବାବୁ ଯେତେବେଳେ ପଛଉନଥିଲେ, ବର୍ତ୍ତମାନ ଛିଟା ତ ନୁହଁ, ପୁରା ବୁଡ଼ି ଯାଇଥିବା ନେତାକୁ ମଧ୍ୟ ଘଣ୍ଟ ଘୋଡ଼ାଇବାର ଗୋଟେ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ମୁଁ ସେ ପ୍ରସଙ୍ଗ ଯିବାକୁ ଚାହୁଁନି। କଥା ହେଉଛି ବର୍ତ୍ତମାନ ଯଦି ଆମେ କେନ୍ଦ୍ରାପଡ଼ା ଫେରିବା,
ବିଜେଡିର ଅଙ୍କ କେନ୍ଦ୍ରାପଡ଼ାରେ ବିଗାଡ଼ି ପାରିବେ କି ବୈଜୟନ୍ତ ପଣ୍ଡା ଏବଂ ବିଜୟ ମହାପାତ୍ର, ତା ଆଗକୁ ବିତର୍କ କରିବା, କିନ୍ତୁ ଛୋଟ କମର୍ସିଆଲ ବ୍ରେକ୍ ପରେ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, এই ଦିଗକୁ ନେଇକି ଆମେ ଆଲୋଚନା କରିବା ଯେ ଜୟ ପଣ୍ଡା ଏବଂ ବିଜୟ ମହାପାତ୍ରଙ୍କ ଯେଉଁ କେମିଷ୍ଟ୍ରି, ତାହା ଭାରତୀୟ ଜନତା ପାର୍ଟିକୁ କେତେ ସହାୟକ ହେବ ଏବଂ ବିଜୁ ଜନତା ଦଳର କେନ୍ଦ୍ରାପଡ଼ାରେ ଅଙ୍କ ବିଗାଡ଼ି ପାରିବ କି? ଲଗାତାର ଭାବରେ ଆଲୋଚନା କରୁଛେ ପ୍ରସନ୍ନ ମହାନ୍ତିଙ୍କ ସହିତ, କେନ୍ଦ୍ରାପଡ଼ାର ଅଙ୍କ ବଦଳିବ କି ଏବଂ ଖାସ କରି ବିଜୟ ମହାପାତ୍ର ଏବଂ ବୈଜୟନ୍ତ ପଣ୍ଡାଙ୍କ କେମିଷ୍ଟ୍ରି ବା এই ଦୁଇ ଯୋଡ଼ି କେନ୍ଦ୍ରାପଡ଼ାରେ ଭାରତୀୟ ଜନତା ପାର୍ଟିକୁ କେତେ ଦୂର ମଜବୁତ କରିପାରିବେ ଏବଂ ବିଜେଡିକୁ ବ୍ୟାକଫୁଟକୁ ନେବାରେ କେତେ ଦୂର ସହାୟକ ହେବେ ଏବଂ ସେମାନଙ୍କ ରଥ ରୋକିବାରେ କେତେ ଦୂର ସମର୍ଥ ହେବେ? ହୁଏତ ଅତନୁ ସବ୍ୟସାଚୀ ନାୟକ ଏହି ପ୍ରସଙ୍ଗକୁ ହାଲକା ଭାବରେ ନେଉଥାଇ ପାରନ୍ତି, କିନ୍ତୁ ଦଳର ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭଲ ଭାବରେ ଆଭାସ ବୋଧହୁଏ ପାଇସାରିଥିଲେ ଯେ କିଛି ମଧ୍ୟ ଘଟିପାରେ। ଅର୍ଥାତ୍ ସେଇଥିପାଇଁ ସେ ଆଉ ବେଶୀ ରିସ୍କ ନେବାକୁ ଚାହିଁଲେ ନାହିଁ, ନୂଆ ମୁହଁକୁ ସାମ୍ନାକୁ ଆଣିବାକୁ ଚାହିଁଲେ ନାହିଁ। ସେଇଥିପାଇଁ ବେଦପ୍ରକାଶ ଅଗ୍ରୱାଲ, ରାଜ୍ୟସଭା ସାଂସଦ ଥିବା ପ୍ରତାପ ଦେବକୁ ପୁଣି ଥରେ ମଇଦାନକୁ ଓହ୍ଲାଇବାକୁ ଚିନ୍ତା କଲେ। ଏହାଛଡ଼ା ଆପଣ ଯଦି ଦେଖିବେ, ଅତନୁ ସବ୍ୟସାଚୀ ନାୟକ ଏବଂ ପ୍ରତାପ ଜେନାଙ୍କୁ ମଧ୍ୟ ସେ ଟିକେଟ୍ ଦେଲେ। ତମାମ ଅଭିଯୋଗ ଥାଇକି ସତ୍ତ୍ୱ, ଅର୍ଥାତ୍ ସିବିଆଇ ନୋଟିସ୍ ପାଇବା ସତ୍ତ୍ୱେ ମଧ୍ୟ ଅତନୁ ସବ୍ୟସାଚୀ ନାୟକଙ୍କ ଉପରେ ଭରସା ପ୍ରକଟ କରିଛନ୍ତି ବିଜେଡିର ସୁପ୍ରିମୋ। କୋଉଠି ନା କୋଉଠି ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଇଏ ଏକ ବଡ଼ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି ଯେ ନବୀନ ପଟ୍ଟନାୟକ କୋଉଠି ନା କୋଉଠି ଜାଣିଥିଲେ ଯେ ବିଜୟ ମହାପାତ୍ର ଏବଂ ବୈଜୟନ୍ତ ପଣ୍ଡାଙ୍କ କେମିଷ୍ଟ୍ରି ଇଏ ବିଜୁ ଜନତା ଦଳ ପାଇଁ ଏକ ବିପଦ ଆଣିପାରେ। ସେଇଥିପାଇଁ କୋଉଠି ନା କୋଉଠି ସୁପ୍ରିମୋ ଆଭାସ ବୋଧହୁଏ ପାଇସାରିଥିଲେ, ସେଇଥିପାଇଁ ସେ ଆଉ ରିସ୍କ ବି ନେଲେ ନାହିଁ।
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁଭଳି ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରାର୍ଥୀ ଚୟନ କରାଯାଇଛି, ଆପଣ ଦେଖନ୍ତୁ, ଏମ୍ପି ସିଟ୍ କଥା ଯଦି ଦେଖିବା, ଜଣେ ଆକ୍ଟିଂ ନେତା ଏବଂ ଜଣେ ଆକ୍ସନ୍ କରୁଥିବା ନେତା। ଅନୁଭବ ମହାନ୍ତି ନିଶ୍ଚିତ ଭାବରେ ଭଲ ଆକ୍ଟର ଜଣେ ଏବଂ ବୈଜୟନ୍ତ ପଣ୍ଡାଙ୍କର ଯଦି ଆମେ ପରଫର୍ମାନ୍ସ ଦେଖିବା, ଏମ୍ପି ହିସାବରେ ପାର୍ଲାମେଣ୍ଟାରୀ ପରଫର୍ମାନ୍ସ କୁହନ୍ତୁ ଏବଂ ଫିଲ୍ଡରେ ଯେଭଳି ଭାବରେ କେନ୍ଦ୍ରାପଡ଼ାରେ ତାଙ୍କର ଗ୍ରହଣୀୟତା ଅଛି ଏବଂ ଏମ୍ପି ଲାଡ୍ ଫଣ୍ଡକୁ ଯେଭଳି ଭାବରେ ସେ ବ୍ୟବହାର କରିଛନ୍ତି, ନିଶ୍ଚିତ ଭାବରେ ଯେଉଁ କେତେକ ସାଂସଦଙ୍କର ପରଫର୍ମାନ୍ସକୁ ଯଦି ଆମେ ଆଗକୁ ନେଇକି ବିଚାର କରିବା, ସେଥିରେ ବୈଜୟନ୍ତ ପଣ୍ଡାଙ୍କ ନାଁ ତ ନିଶ୍ଚିତ ଭାବରେ ଆସିବ ଏବଂ ଲୋକଙ୍କର ଗ୍ରହଣୀୟତା ଯାହା ଆମେ ଫିଡ଼ବ୍ୟାକ୍ ପାଉଛେ ଲୋକଙ୍କ ଠାରୁ, ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାରେ ଯେଭଳି ଭାବରେ ଆପଣ ଦେଖନ୍ତୁ, ସେ ଯେତେବେଳେ କାମ କରୁଥିଲେ ସେତେବେଳେ ତାଙ୍କୁ ମଧ୍ୟ କାମ କରି ଦିଆଯାଉନଥିଲା, ପାଣି ଟାଙ୍କି ଉଦ୍ଘାଟନ କରାଯାଉଥିଲା, ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟ କରାଯାଉଥିଲା। ନିଜ ଦଳର ସାଂସଦଙ୍କୁ ରୋକିବା ଇଏ ଗୋଟେ ବୋଧେ ନୂଆ ପରମ୍ପରା, ନୂଆ ତରିକା।
ପ୍ରତ୍ୟେକ ରାଜନୀତିରେ ଅନୁଭବଙ୍କ ନୂଆ ଅନୁଭୂତି, ବିଶେଷ ଭାବରେ ତାଙ୍କର ଅନୁଭୂତି ବି ନାହିଁ। ଏପଟେ ନୂଆ ଭୋଟର ମଧ୍ୟ, କେନ୍ଦ୍ରାପଡ଼ା ତାଙ୍କ ଭେନ୍ୟୁ ବି ନୁହେଁ, ଅର୍ଥାତ୍ ତାଙ୍କ ନିର୍ବାଚନ ମଣ୍ଡଳୀ ବି ନୁହେଁ। ବୈଜୟନ୍ତ ପଣ୍ଡାଙ୍କର ଦୀର୍ଘଦିନ ଧରି ସଂଗଠନ ସେଠି ରହିଛି, ଲୋକପ୍ରିୟତା ରହିଛି। ତ ଅନୁଭବଙ୍କ ପାଇଁ ଏ ନିଶ୍ଚିତ ଭାବରେ ଗୋଟେ ବଡ଼ ବିପଦ ମଧ୍ୟ ଥାଇପାରେ, ଅନୁଭବଙ୍କ ପାଇଁ ଏକ ଚ୍ୟାଲେଞ୍ଜ ମଧ୍ୟ ଥାଇପାରେ, ଆହ୍ୱାନ ବି ଥାଇପାରେ।
ଦେଖନ୍ତୁ, ମୁଁ ଅନୁଭବଙ୍କୁ ନାଇଁ, ଅନୁଭବଙ୍କୁ ଅଣଦେଖା କରାଯାଇ ନପାରେ। ଅନୁଭବ ନିଶ୍ଚିତ ଭାବରେ ପାର୍ଲାମେଣ୍ଟରେ ଯଦି ଦେଖିବା, ନୂଆ ଗଲେ ମଧ୍ୟ ତାଙ୍କର ପରଫର୍ମାନ୍ସ ମଧ୍ୟ ଭଲ ଥିଲା ଏବଂ ବିଭିନ୍ନ ପ୍ରସଙ୍ଗ ନେଇ ମଧ୍ୟ ସେ ଆଲୋଚନା କରିଛନ୍ତି, ଓଡ଼ିଶାର ସ୍ୱାର୍ଥ ଜଡ଼ିତ ବିଭିନ୍ନ ପ୍ରସଙ୍ଗ ନେଇକି ମଧ୍ୟ ଉଠେଇଛନ୍ତି। କିନ୍ତୁ କଥା ହେଲା କେନ୍ଦ୍ରାପଡ଼ା ପାଇଁ ସେ କେତେ ଗ୍ରହଣୀୟ ହେବେ। କେନ୍ଦ୍ରାପଡ଼ାରେ ଗ୍ରହଣୀୟତା, ଯେଉଁ ନେତା କାମ କରିଛନ୍ତି ତାଙ୍କୁ ଲୋକ ଗ୍ରହଣ କରିବେ ନା ଯେଉଁ ନେତା
ନିଶ୍ଚିତ ଭାବରେ ଏକ ଚ୍ୟାଲେଞ୍ଜ ମଧ୍ୟ ହୋଇପାରେ। ଦେଖିବା କଥା ବିଜୁ ଜନତା ଦଳ ତାକୁ କିଭଳି ଭାବରେ ସେ ଚ୍ୟାଲେଞ୍ଜକୁ ଗ୍ରହଣ କରୁଛି ଏବଂ ଅନୁଭବ କିଭଳି ଭାବରେ ସେ ଚ୍ୟାଲେଞ୍ଜକୁ ଗ୍ରହଣ କରୁଛନ୍ତି। ଏପଟେ କିନ୍ତୁ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ପ୍ରକାଶ ବେହେରାଙ୍କର ଭାରତୀୟ ଜନତା ପାର୍ଟି କ୍ୟାମ୍ପକୁ ଫେରିବା ବା ଭାରତୀୟ ଜନତା ପାର୍ଟି କ୍ୟାମ୍ପକୁ ଆସିବା, ଇଏ ଦଳକୁ ଏକ ତାକତ ଦେବ କି, ଶକ୍ତି ଦେବ କି, ବଳ ଦେବ କି?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ପ୍ରକାଶଙ୍କୁ ମଧ୍ୟ ବିଜେଡ଼ି କ୍ୟାମ୍ପକୁ ଆଣିବା ପାଇଁ ଚେଷ୍ଟା କରୁଥିଲା, କିନ୍ତୁ ଯେଭଳି ଭାବରେ ପ୍ରତାପ ଜେନା ଯାଇକି ସେଠି ନିର୍ବାଚନୀ ସଭାରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିକି ଆସିଲେ, ତା ପରଠୁ ଅଙ୍କ ବିଗିଡ଼ିଗଲା ଏବଂ ପରିବର୍ତ୍ତିତ ପରିସ୍ଥିତିରେ ସେ ଆସି ବିଜେପିରେ ସାମିଲ ହେଲେ। ଆମେ ଯଦି ଦେଖିବା ଧୀରେ ଧୀରେ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାରେ ଆପଣଙ୍କର ଲୋକସଭା କନଷ୍ଟିଚୁଏନ୍ସିରେ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ବିଜେପି ଗୋଟେ ବର୍ତ୍ତମାନ ନିଜର ଦବଦବା ବିସ୍ତାର କରିବାର ଗୋଟେ ପ୍ରକ୍ରିୟା ଆରମ୍ଭ କରିଛି। ଏବଂ ଯେଉଁ କଥା ଆମେ ପୂର୍ବରୁ ଗୋଟେ ସ୍ଥିତି ଅତ୍ୟନ୍ତ ଦୁର୍ବଳ ଥିଲା, ସେଇ ଜାଗାରେ ଆପଣ ଦେଖିବେ ନିଶ୍ଚିତ ଭାବରେ ଯେଉଁ କଥା ଦାମୋଦର ରାଉତ କହୁଥିଲେ ଯେ ଲୁଣିଆ ପାଣିରେ ପଦ୍ମ ଫୁଟାଯାଇପାରେ ବୈଜ୍ଞାନିକ ପଦ୍ଧତିରେ, ବର୍ତ୍ତମାନ ସେଇ ବୈଜ୍ଞାନିକ ପଦ୍ଧତିର ପ୍ରୟୋଗ କରାଯାଉଛି ଏବଂ ଆମେ ନିଶ୍ଚିତ ଭାବରେ ଗୋଟେ ପ୍ରଭାବ ପଡ଼ିଛି ଯାହା ଲୋକଙ୍କର ଆମେ ଦେଖୁଥିଲେ। ବର୍ତ୍ତମାନ ଯାହା ପ୍ରକ୍ରିୟା, ବର୍ତ୍ତମାନ ଲୋକଙ୍କର ଯାହା ପ୍ରତିକ୍ରିୟା ଆସୁଛି, କାଁ ଭାଁ ତ ପ୍ରତି ପ୍ରଭାବ ରହିବ, ନିଶ୍ଚିତ ଭାବରେ ପ୍ରତିବାଦ ରହିବ। କିନ୍ତୁ ବର୍ତ୍ତମାନ ଗୋଟେ ଟକ୍କର, ମୁଁ ତ କହୁନି ପରିଣତି କ'ଣ ହେବ, ସେ ତ ସମୟ କହିବ ନିଶ୍ଚିତ ଭାବରେ। କିନ୍ତୁ ଯୋଉଠି ବିଜେପିର ସ୍ଥିତି ଆଦୌ ନଥିଲା, ସେ ଜାଗାରେ ବର୍ତ୍ତମାନ ଗୋଟେ କଡ଼ା ମୁକାବିଲା କରିବା ସ୍ଥିତିକୁ ବିଜେପି ଆସିପାରିଛି।
ଅର୍ଥାତ୍ କୋଉଠି ନା କୋଉଠି ପ୍ରସନ୍ନ ମହାନ୍ତି, ଗେମ୍ ଚେଞ୍ଜର ହେବ କି ଜୟ ଏବଂ ବିଜୟଙ୍କ ଯୋଡ଼ି ଆପଣଙ୍କୁ ଲାଗୁଛି, ଏବଂ ଅଙ୍କ ମଧ୍ୟ ବଦଳିପାରେ କେନ୍ଦ୍ରାପଡ଼ାରେ?
ଏଇଟା ହିଁ ସବୁଠୁ ବଡ଼ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ବୈଜୟନ୍ତ ପଣ୍ଡା ଚାହୁଁଥିଲେ ନିଶ୍ଚିତ ଭାବରେ ଏଠି ବିଜୟ ମହାପାତ୍ରଙ୍କର ମାନଭଞ୍ଜନ କରିବାରେ ବୈଜୟନ୍ତ ପଣ୍ଡା ଗୋଟେ ବଡ଼ ଭୂମିକା ନେଇଛନ୍ତି ଏବଂ ବିଜୟଙ୍କର ପ୍ରତ୍ୟାବର୍ତ୍ତନ ଏଇଟା ମଧ୍ୟ ବୈଜୟନ୍ତ ପଣ୍ଡାଙ୍କୁ ଅନେକାଂଶରେ ସାହାଯ୍ୟ କରିବ। କାରଣ ଦେଖନ୍ତୁ, ବର୍ତ୍ତମାନ ବିଜୟ ଆସିଲେ ମାନେ ସେ ନିଶ୍ଚିତ ଭାବରେ ଗୋଟେ ପ୍ରମୁଖ ଦାୟିତ୍ୱରେ ରହିବେ ଏବଂ ତାଙ୍କୁ ସମ୍ମାନର ସହ ଦଳ ଗ୍ରହଣ କରୁଛି ନିଶ୍ଚିତ ଭାବରେ। ଏବଂ ସମସ୍ତେ ମଧ୍ୟ ଚାହୁଁଥିଲେ, ଦେଖିବେ ଅନେକ ସମୟରେ ବିଜେପି ନେତାମାନେ ମଧ୍ୟ କହିଛନ୍ତି ଯେ ବିଜୟ ଦଳ ଛାଡ଼ି ନାହାନ୍ତି, ତାଙ୍କ ଇସ୍ତଫାକୁ ମଧ୍ୟ ଗ୍ରହଣ କରାଯାଇନି। ତେଣୁ ବର୍ତ୍ତମାନ ମେନ୍ କଥା ହେଲା ତାଙ୍କୁ କିଭଳି ଭାବରେ ଯେମିତି ଦାମୋଦର ରାଉତଙ୍କୁ ସମ୍ମାନ ଦିଆଗଲା, ବୈଜୟନ୍ତ ପଣ୍ଡାଙ୍କୁ ସମ୍ମାନ ଦିଆଗଲା, ବିଜୟ ମହାପାତ୍ରଙ୍କୁ ମଧ୍ୟ ସେଇଭଳି ସମ୍ମାନ ମିଳିବା ଦରକାର ଏବଂ ତାଙ୍କୁ ପୁରା କାମରେ ଲଗାଇବାର ଆବଶ୍ୟକତା ରହିଛି। କେବଳ ତାଙ୍କୁ ଗୋଟିଏ ମହାକାଳପଡ଼ା ବା ପାଟକୁରା ନିର୍ବାଚନ ମଣ୍ଡଳୀରେ ବାନ୍ଧି ନ ରଖି ଯଦି ସାରା ରାଜ୍ୟ ପାଇଁ ବ୍ୟବହାର କରିପାରନ୍ତା ବିଜେପି, ମୁଁ ଭାବୁଛି ବିଜୟ ମହାପାତ୍ର ଗୋଟେ ନିର୍ଦ୍ଦିଷ୍ଟ ନିର୍ବାଚନ ମଣ୍ଡଳୀରେ ସୀମିତ ନୁହନ୍ତି, ତାଙ୍କର ଯେଉଁ ନେଟୱାର୍କ ସେ ସାରା ରାଜ୍ୟରେ ତାଙ୍କର ନେଟୱାର୍କ ରହିଛି। ମୁଁ ତ ଭାବୁଛି ତାଙ୍କୁ ଯଦି ଗୋଟେ ଆସେଟ୍ ଭାବରେ ଦଳ ବର୍ତ୍ତମାନ ବ୍ୟବହାର କରେ ନିର୍ବାଚନ ସମୟରେ।
ତ ଜୟ ବିଜୟ ଏଇ ଯେଉଁ କେମିଷ୍ଟ୍ରି, ଏଇ ଯେଉଁ ଯୋଡ଼ି ନବୀନ ପଟ୍ଟନାୟକଙ୍କ ବିଜେଡି ରଥକୁ କେନ୍ଦ୍ରାପଡ଼ାରେ ରୋକିବାରେ, ବିଜୟ ରଥକୁ ରୋକିବାରେ କେତେ ଦୂର ସମର୍ଥ ହେଉଛି ତାହା ସମୟ ହିଁ କହିବ, ଏବଂ ଏ ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରଭାବ ପକାଇବ କି କେନ୍ଦ୍ରାପଡ଼ା ରାଜନୀତିରେ ଆପଣଙ୍କୁ ଲାଗୁଛି? ଅତି ସହଜରେ ବିଜୁ ଜନତା ଦଳ ଏହାକୁ ନେବ ନାହିଁ 2019 ନିର୍ବାଚନରେ।
ଦେଖନ୍ତୁ, ନିଶ୍ଚିତ ନାଇଁ ନାଇଁ, ମୁଁ ପ୍ରଭାବ ତ ପକେଇବ ନିଶ୍ଚିତ ପାଇଁ। ଆପଣ ଯେଉଁ କଥା କହୁଥିଲେ, ଯେଉଁଥିପାଇଁ ଅତନୁକୁ ଆଉ ଥରେ ରିପିଟ୍ କରାଗଲା, ଯେଉଁଥିପାଇଁ ବୟସ ଅଧିକ ସତ୍ତ୍ୱେ ଆପଣଙ୍କର ବେଦପ୍ରକାଶ ଅଗ୍ରୱାଲାଙ୍କୁ ମଧ୍ୟ ପୁଣି ଥରେ ଟିକେଟ୍ ଦିଆଗଲା, କେଉଁଠି ନା କେଉଁଠି ବିଜେଡ଼ିକୁ ଗୋଟେ ଛନକା ଘାରିଛି ନିଶ୍ଚିତ ଭାବରେ। ଏବଂ ବୈଜୟନ୍ତଙ୍କୁ ଚେକ୍ ଦେବା ପାଇଁ ଦେଖନ୍ତୁ, ଏ ପୁରା 147 ନିର୍ବାଚନ ମଣ୍ଡଳୀ ଅପେକ୍ଷା, 21ଟି ଯାକ ଲୋକସଭା ଅପେକ୍ଷା ନବୀନ ପଟ୍ଟନାୟକଙ୍କର ଏବଂ ବିଜେଡ଼ିର ମେନ୍ ଟାର୍ଗେଟ୍ ହେଉଛି କେନ୍ଦ୍ରାପଡ଼ା ଲୋକସଭା ଆସନ।
କିଛି ପ୍ରଭାବ ପଡ଼ିବ ନାହିଁ। ଅତନୁ ସବ୍ୟସାଚୀଙ୍କର ଯେଉଁ ପ୍ରତିକ୍ରିୟା, ଇଏ ଭୟ ଏବଂ ଛନକାର ପ୍ରତିକ୍ରିୟା ହୋଇଥାଇପାରେ ବୋଧହୁଏ।
କିଭଳି ଭାବରେ ନିଜେ କେତେ ଆସନ ଜିତିବେ, ବିଜେଡ଼ି କେତେ ଆସନ ଜିତିବ, ସେଥିପାଇଁ ବିଜେଡ଼ି।
ଏବଂ ଖାସ କରି ନବୀନ ପଟ୍ଟନାୟକଙ୍କ ବିଜୟ ରଥକୁ କେନ୍ଦ୍ରାପଡ଼ାରେ ରୋକିବାରେ କେତେ ଦୂର ଏଇ କେମିଷ୍ଟ୍ରି କାମ କରୁଛି, ଅର୍ଥାତ୍ ଜୟ ପଣ୍ଡା ଏବଂ ବିଜୟ ମହାପାତ୍ରଙ୍କ ଯୋଡ଼ି, ତାହା ନିଶ୍ଚିତ ଭାବରେ ଭବିଷ୍ୟତ ହିଁ କହିବ ଏବଂ 2019 ନିର୍ବାଚନର ଫଳାଫଳ ହିଁ ତାହା ସଂକେତ ଦେଇଦେବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। ନିର୍ବାଚନ ପୂର୍ବରୁ ମନ୍ତ୍ରୀ ବଦ୍ରି ପାତ୍ର ଏବଂ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ମଧ୍ୟରେ ବାକ୍ ଯୁଦ୍ଧ। ଆଜି ନିରଞ୍ଜନକୁ ଟାର୍ଗେଟ କରି ତାଙ୍କୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଛନ୍ତି, ଘସିପୁରା ଆସନରୁ ଲଢ଼ିବାକୁ ଆହ୍ୱାନ ବି ଦେଇଛନ୍ତି ବଦ୍ରି ପାତ୍ର। ତା ସହିତ ସେ କହିଛନ୍ତି ଯେ କେନ୍ଦୁଝରରେ ନିରଞ୍ଜନକୁ କେହି ଜାଣନ୍ତି ନାହିଁ କି ସେ କେନ୍ଦୁଝର ପାଇଁ କିଛି କରିବି ନାହାନ୍ତି। ସେପଟେ ପ୍ରତିକ୍ରିୟାରେ ନିରଞ୍ଜନ କହିଛନ୍ତି ଯେ ଚ୍ୟାଲେଞ୍ଜ ଗ୍ରହଣ କରୁଛି, ତେବେ ଘସିପୁରାରୁ ସେ ନିର୍ବାଚନ ଲଢ଼ିବେ କି ନାହିଁ ସେ ନିଷ୍ପତ୍ତି ଦଳ ହିଁ ନେବ।
ନିରଞ୍ଜନ ପଟ୍ଟନାୟକକୁ ଏଠି ହାଇଫାଇ ହିସାବରେ ଭୁବନେଶ୍ୱର ମାଟିରେ ଦେଖୁଛନ୍ତି। କେନ୍ଦୁଝରରେ କିଏ ନିରଞ୍ଜନ ପଟ୍ଟନାୟକ ଅଛି ଲୋକ ଜାଣନ୍ତି ନାହିଁ। କେନ୍ଦୁଝର ମାଟିରେ କ'ଣ ବିକାଶ କରିଛନ୍ତି, କେଉଁ କାମ କରିଛନ୍ତି, ଗୋଟିଏ କାମ ଦେଖେଇ ପାରିବେ ଏଇଟା ଆମେ କରୁଛୁ, ଭୋଟ ପ୍ରଚାର କରିବେ? ତେଣୁ କେନ୍ଦୁଝର ଲୋକ କଂଗ୍ରେସକୁ, ବିଶେଷ କରି ନିରଞ୍ଜନ ପଟ୍ଟନାୟକକୁ ଭୁଲି ଯାଇଛନ୍ତି।
କରୁଛନ୍ତି, ବଡ଼ ମନ୍ତ୍ରୀ ହେଇଛନ୍ତି, ଏଇନା ଯାହା ପାରିବେ ତାହା କହିଛନ୍ତି। କେଉଁ ଟିଭି ଚ୍ୟାନେଲରେ କହିଛନ୍ତି ମୁଁ ଜାଣିନାହିଁ। ଆଉ କହିଛନ୍ତି ତ ଆଉ କ'ଣ ତାଙ୍କୁ କ'ଣ ସେ କହିଛନ୍ତି, ତାଙ୍କର ସେୟା ବିଶ୍ୱାସ ଥିବ।
ସେ ତ ଧନୀ ଲୋକ, ତାଙ୍କର ଶିଳ୍ପ ଅଛି, ତାଙ୍କର ଖଣି ଖାଦାନ ଅଛି, ଖବରକାଗଜ ଅଛି, ପ୍ରିଣ୍ଟ ମିଡ଼ିଆ ଅଛି, ଇଲେକ୍ଟ୍ରୋନିକ୍ ମିଡ଼ିଆ ଅଛି। ପ୍ରଚାର ବଦ୍ରିପାତ୍ରକୁ ସାମ୍ନା କରନ୍ତୁ। ବଦ୍ରିପାତ୍ର ପାଇଁ ପ୍ରଚାରର ଆବଶ୍ୟକତା ନାହିଁ। ମୁଁ ଏଇଠି ବି ଛୋଟା ହେଇକି ପଡ଼ିଲେ ବି ମୁଁ ଜିତିବି, ଇଲେକ୍ସନରେ ଜିତିବି ବହୁ ମାର୍ଜିନ୍। ଗତ ଥର 88,000 ମାର୍ଜିନରେ ଜିତିଲି। ମୁଁ ଆହ୍ୱାନ କରୁଛି ସେ ଯାଆନ୍ତୁ, ଯଦି ସେ ମାର୍ଜିନ୍ କମିବ ତେବେ ମୋତେ କହିବେ। ମୁଁ ତ କହୁଛି ସମ୍ମୁଖ ଯୁଦ୍ଧକୁ ଆହ୍ୱାନ କରୁଛି ନିରଞ୍ଜନ ପଟ୍ଟନାୟକ, ଆସ, ଯଦି ଲଢ଼ିବାର ଅଛି, ଗୋଟେ ଦଳର ନେତୃତ୍ୱ ନେଇଛ, ତମ କରାମତିଟା ଦେଖ ଘସିପୁରା ଉପରେ।
ପାର୍ଟି ଏପର୍ଯ୍ୟନ୍ତ ଡିସାଇଡ୍ କରିନି ମୁଁ କେଉଁଠି କଣ୍ଟେଷ୍ଟ କରିବି। ଆମେ we accept all challenges of BJD, BJP.
ବିଜେଡିକୁ ପୁଣି ଫେରିଛି ଇସ୍ତଫା ଝଡ଼। ଦଳ ଭିତରେ ପୁଣି ତେଜିଛି ଅସନ୍ତୋଷ। ଟିକେଟ୍ ନ ମିଳିବାରୁ ପୂର୍ବରୁ 5 ବିଧାୟକ ଏବଂ 3 ସାଂସଦଙ୍କ ସହିତ ବହୁ ନେତା ଏବଂ ଦଳ ଛାଡ଼ିଥିବା ବେଳେ ଆଜି ଏଥିରେ ସାମିଲ ହୋଇଛନ୍ତି ଯାଜପୁରର ଆଶାୟୀ ସାଂସଦ ପ୍ରାର୍ଥୀ। ଟିକେଟ୍ ନ ମିଳିବାରୁ 2004ରୁ 2014 ପର୍ଯ୍ୟନ୍ତ କ୍ରମାଗତ ଦୁଇଥରର ଯାଜପୁରର ସାଂସଦ ଥିବା ମୋହନ ଜେନା ଆଜି ଦଳରୁ ଇସ୍ତଫା ଦେଇଦେଇଛନ୍ତି। ଏମିତିକି ସେ ତାଙ୍କ ଇସ୍ତଫା ପତ୍ରରେ ନବୀନ ସରକାରଙ୍କ ଉପରେ ପ୍ରବଳ ବର୍ଷିଛନ୍ତି ମଧ୍ୟ। ସେପଟେ ପୁରୀ ମ୍ୟୁନିସିପାଲିଟିର ପୂର୍ବତନ ଚେୟାରମ୍ୟାନ୍ ଜୟନ୍ତ ଷଡ଼ଙ୍ଗୀ ମଧ୍ୟ ଆଜି ବିଜେଡିରୁ ଇସ୍ତଫା ଦେଇଛନ୍ତି। ବିଧାୟକ ମହେଶ୍ୱର ମହାନ୍ତିଙ୍କର ଏକଚାଟିଆ କାରବାରରେ ଅତିଷ୍ଠ ହୋଇ ସେ ଦଳ ଛାଡ଼ିଥିବା କଥା କହିଛନ୍ତି।
ଏପଟେ ଜଟଣୀରେ ପ୍ରାର୍ଥୀ ଚୟନକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଥିବା ବିବାଦ ନବୀନ ନିବାସରେ ପହଞ୍ଚିଛି। ଆଜି ମୁଖ୍ୟମନ୍ତ୍ରୀଙ୍କର ବାସଭବନ ଆଗରେ ପୂର୍ବତନ ବିଧାୟକ ବିଭୂତି ବଳବନ୍ତରାୟଙ୍କ ସମର୍ଥକ ଏବଂ ବିପକ୍ଷ ଗୋଷ୍ଠୀ ମଧ୍ୟ ମୁହାଁମୁହିଁ ହୋଇଛନ୍ତି। ସେପଟେ ବିଜେଡି ଟିକେଟ୍ କାରବାରର ପୋଲ୍ ଖୋଲିଥିବା ଛେଣ୍ଡିପଦାର ବିଧାୟକ ସୁଶାନ୍ତ ବେହେରାଙ୍କ ବିରୋଧରେ ମଧ୍ୟ କିଛି ଦଳୀୟ କର୍ମୀ ଆଜି ନବୀନ ନିବାସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ଏନେଇ ବିଜେଡିର କୌଣସି ପ୍ରତିକ୍ରିୟା କିନ୍ତୁ ମିଳିପାରିନାହିଁ। ପ୍ରଥମ ପର୍ଯ୍ୟାୟ ପାଇଁ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ହେଉ ହେଉ କମ୍ପିଲାଣି ପ୍ରଚାର ମଇଦାନ, ବର୍ଷିଲାଣି ପ୍ରତିଶ୍ରୁତି। ବିଜେପି ପାଇଁ ଆଜିଠାରୁ ପ୍ରଚାର ରଣାଙ୍ଗନକୁ ଓହ୍ଲାଇଛନ୍ତି ଷ୍ଟାର କ୍ୟାମ୍ପନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେପିର ଗଡ଼ ଉତ୍ତରପ୍ରଦେଶରୁ ଦେଇଛନ୍ତି ସେ ଯୁଦ୍ଧଂ ଦେହିର ଡାକରା। ଆଜି ମୋଦିଙ୍କର ପ୍ରଥମ ପ୍ରଚାର କାର୍ଯ୍ୟକ୍ରମ ଥିଲା ଉତ୍ତରପ୍ରଦେଶର ମିରଟରେ। ଏହାପରେ ଉତ୍ତରାଖଣ୍ଡର ରୁଦ୍ରପୁର ଏବଂ ଜମ୍ମୁର ଅଖନୌରରେ ମଧ୍ୟ ଦଳୀୟ ଯୋଦ୍ଧାଙ୍କ ପାଇଁ ଭୋଟ ମାଗିଛନ୍ତି ମୋଦି। ଆଉ ପ୍ରଥମ ଦିନରୁ ହିଁ ଆଟାକିଂ ମୋଡ୍ରେ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ସେ। ମିରଟ ସଭାରେ ମୋଦି ପ୍ରମୁଖ ବିରୋଧୀ ଦଳ କଂଗ୍ରେସ ସମେତ ମହାମେଣ୍ଟ ଉପରେ ଧୁମ୍ ବର୍ଷିଛନ୍ତି। ରାହୁଲଙ୍କ ମାଷ୍ଟର ଷ୍ଟ୍ରୋକ୍ ପ୍ରସ୍ତାବିତ ନ୍ୟାୟ ଯୋଜନାକୁ କଟାକ୍ଷ କରି କଂଗ୍ରେସର କାର୍ଯ୍ୟଧାରା ଉପରେ ପ୍ରଶ୍ନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେଉଁମାନେ 50 ବର୍ଷରେ ଗରିବଙ୍କ ପାଇଁ ଖାତା ଖୋଲି ପାରିଲେନି, ସେମାନେ ଏବେ ଖାତାରେ ଟଙ୍କା କ'ଣ ଭରିବେ ବୋଲି ତାତ୍ସଲ୍ୟ କରିଛନ୍ତି। ସେହିପରି ରାଜ୍ୟରେ ମହାମେଣ୍ଟରେ ନିର୍ବାଚନ ଲଢ଼ୁଥିବା ସମାଜବାଦୀ ପାର୍ଟି, ବହୁଜନ ସମାଜ ପାର୍ଟି ଏବଂ ଆର୍ଏଲ୍ଡିକୁ ବିକାଶର ବାଧକ ବୋଲି କହିଛନ୍ତି ନରେନ୍ଦ୍ର ମୋଦି। ମହାମେଣ୍ଟରେ ଥିବା ସପାରୁ ସ, ଆର୍ଏଲ୍ଡିରୁ ର ଏବଂ ବସପାରୁ ବକୁ ନେଇ ସରାବର ଆଖ୍ୟା ଦେଇଛନ୍ତି ସେ। ଉତ୍ତରପ୍ରଦେଶରେ ଏହା ମହାମେଣ୍ଟ ନୁହେଁ, ସରାବ, ଯାହା ଲୋକଙ୍କ ପାଇଁ ହାନିକାରକ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିରୋଧୀଙ୍କୁ ନେଇ ମୋଦିଙ୍କର ଏହି କଡ଼ା ଆଭିମୁଖ୍ୟ କିଛି ନୂଆ କଥା ବି ନୁହେଁ। ନିର୍ବାଚନ ପ୍ରଚାର ପୂର୍ବରୁ ମଧ୍ୟ ମହାମେଣ୍ଟକୁ କଡ଼ା ଭାଷାରେ ସମାଲୋଚନା କରିଆସୁଛନ୍ତି ମୋଦି। ସେହିପରି ଆଜି ମିରଟ ସଭାରେ ସର୍ଜିକାଲ ଏବଂ ଏୟାର ଷ୍ଟ୍ରାଇକ୍ ପ୍ରସଙ୍ଗକୁ ମଧ୍ୟ ପୁଣି ତାଜା କରି କଂଗ୍ରେସ ସମେତ ପୁରା ବିରୋଧୀ ଦଳ ଉପରେ ହାମଲା କରିଛନ୍ତି ମୋଦି। ତେବେ ମୋଦିଙ୍କ ନିର୍ବାଚନୀ ଭାଷଣକୁ ନେଇ ତେଜିଛି ରାଜନୀତି। ବିରୋଧୀ ମୋଦିଙ୍କୁ ମଧ୍ୟ ଘେରିଛନ୍ତି। କଂଗ୍ରେସର ମୁଖପାତ୍ର ରଣଦୀପ ସୁରଜେୱାଲା ମୋଦିଙ୍କର ଅଭିଭାଷଣକୁ ଗରିବ ବିରୋଧୀ ବୋଲି ଦର୍ଶାଇଛନ୍ତି। ଦେଶର 25 କୋଟି ଗରିବଙ୍କ ପ୍ରତି ମୋଦି ଉପହାସ କରିଛନ୍ତି ବୋଲି ରଣଦୀପ ସୁରଜେୱାଲା କହିଛନ୍ତି। ସେହିପରି ସରାବର ଆଖ୍ୟା ପାଇଁ ମୋଦି କ୍ଷମା ପ୍ରାର୍ଥନା କରନ୍ତୁ ବୋଲି କଂଗ୍ରେସ ଦାବି କରିଛି। ମିରଟ ସାଧାରଣ ସଭାରେ ମିରଟ, ବାଗପତ, କୈରାନାର ଲୋକସଭା ପ୍ରାର୍ଥୀଙ୍କ ପାଇଁ ମଧ୍ୟ ଭୋଟ ମାଗିଥିଲେ ମୋଦି। ଏହାପରେ ଉତ୍ତରାଖଣ୍ଡର ରୁଦ୍ରପୁର ଏବଂ ଜମ୍ମୁର ଅଖନୌରରେ ସାଧାରଣ ସଭା ବି କରିଛନ୍ତି ମୋଦି। ଆସନ୍ତା 50 ଦିନ ମଧ୍ୟରେ ମୋଦି 120ରୁ ଅଧିକ ସାଧାରଣ ସଭା ଏବଂ ରାଲି କରିବାର ନେଇ ମଧ୍ୟ ଯୋଜନା ରହିଛି।
जो लोग अरे गरीबों का बैंक का खाता 70 साल तक नहीं खुलवा पाए, वो अब कहते हैं तुम्हारे खाते में पैसे डालेंगे। जो सबूत मांगते हैं वो सपूत को ललकारते हैं। देश को हिंदुस्तान के हीरो चाहिए या पाकिस्तान के? तो सपा, आरएलडी, बसपा, ये शराब आपको बर्बाद कर।
मोदी जी, आपने न्याय स्कीम का मजाक उड़ाकर देश के गरीब का मजाक उड़ाया है, देश के गरीब की गरीबी का मजाक उड़ाया है और गरीब का श्राप जब लगता है तो वो माफ नहीं करता। मोदी जी, आपने पूरे प्रजातंत्र तांत्रिक प्रणाली का मजाक उड़ाया है। देश के सभी प्रजातंत्र में विश्वास रखने वाले 130 करोड़ लोगों से माफी मांगिए।
ସମୟ ସରିଆସିଛି। ମିଶନ ସିଂହାସନକୁ ଏଇଠି ରଖୁଛୁ। ନମସ୍କାର।